Good morning. ତ ଆଜି ଭିଡ଼ିଓଟା ମୋର ସମୀକରଣ ଉପରେ। ଆମେ ଦେଖିବା ଯେ ସମୀକରଣ କାହାକୁ କୁହନ୍ତି ଆଉ ସମୀକରଣ ଆମେ କେମିତି ଲେଖିବା, ତାପରେ ମୁଁ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ କହିବି ଯେ 6, 7, 8ର ସାଇନ୍ସ ବିଜ୍ଞାନର ଭିଡ଼ିଓ ଦେଖିବା ପାଇଁ ପୁରା ଯେଉଁଭଳିଆ କ୍ଲାସ୍ ରୁମ୍ ସିଚୁଏସନ୍ରେ ମୁଁ ସେମିତିଆ ବୁଝେଇବି। ତ ଯଦି ଆପଣ ସାଇନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ Science BBD, SCIENCE, Science BBD କୁ ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ଡେସ୍କ୍ରିପସନ୍ ତଳେ ୟାର ଲିଙ୍କ୍ ଅଛି, ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ପରେ ଗୋଟେ ଟପିକ୍ ଟୋଟାଲ୍ ବହିଟାକୁ ମୁଁ କଭର କରିଦେବି। 6, 7, 8ର ଭିଡ଼ିଓ ବୋଧେ ଟାର୍ଗେଟ୍ 3 ମନ୍ଥସ୍ ଭିତରେ ମୁଁ କମ୍ପ୍ଲିଟ୍ କରିବି। ଆପଣମାନେ ଦେଖିପାରିବେ ସବୁ ବିଜ୍ଞାନ ପ୍ରଶ୍ନ ଉତ୍ତର ସହିତ ଆଉ ତାପରେ ପ୍ରତି ସବଜେକ୍ଟର ତାର ସର୍ଟ କ୍ୱେଶ୍ଚନ୍ ସହିତ ଆପଣ ପାଇପାରିବେ। Thank you. Science BBD ଦେଖନ୍ତୁ, ଆଜି ଭିଡ଼ିଓଟା ହେଉଛି ସମୀକରଣ କାହାକୁ କୁହନ୍ତି। ତ ସମୀକରଣ ଆମେ ଦେଖିବା ଯେ ସମୀକରଣ କାହାକୁ କୁହନ୍ତି। ଆକ୍ଚୁଆଲି ଗୋଟେ ସାଧାରଣ ଉକ୍ତିକୁ ଗାଣିତିକ ଉକ୍ତିରେ ପ୍ରକାଶ କଲେ ଆମେ ତାକୁ ସମୀକରଣ କହିବା। ସାଧାରଣ ଉକ୍ତି ମାନେ ଆମେ ଯେଭଳିଆ ଗୋଟେ କଥା ହେଉଛନ୍ତି, ଗୋଟେ ପିଲାକୁ ମନେ କରନ୍ତୁ, ଆପଣ ଯେତେବେଳେ ପଢ଼ାଉଛନ୍ତି ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀ ଛୁଆକୁ, ଯେତେବେଳେ ଗୋଟେ ଛୋଟ ପ୍ରଶ୍ନ ଆମେ ତାକୁ ପଚାରୁଛନ୍ତି ଯେ ତୁ କହିଲୁ 5ରେ କେତେ ମିଶିଲେ 6 ହେବ? ତ ଆମେ ତାକୁ ସିମ୍ପଲ୍ ପଚାରୁଛନ୍ତି। ତ ସେଇ ଯେଉଁ କଥାଟା ଆମେ ପଚାରୁଛନ୍ତି, ତାକୁ ଯେତେବେଳେ ଆମେ ଗାଣିତିକ ଭାଷାରେ ଲେଖିବା, ତାକୁ ଆମେ କହିବା ସମୀକରଣ। ଦେଖନ୍ତୁ, ମୁଁ ମନେ କରନ୍ତୁ ଗୋଟେ ପିଲାକୁ ମୁଁ ପଚାରିଲି ଯେ କେଉଁ ସଂଖ୍ୟାରେ 3 ଯୋଗ କଲେ ଯୋଗଫଳ 8 ହେବ? ଦେଖନ୍ତୁ, ତ ଏଇଟା ଗୋଟେ ହେଉଛି ସାଧାରଣ ଉକ୍ତି। ଆମେ ଯେତେବେଳେ ଗୋଟେ ପିଲାକୁ ପଚାରେ ଯେ କେଉଁ ସଂଖ୍ୟାରେ 3 ଯୋଗ କଲେ 8 ହେବ, ସେ ସାଙ୍ଗେ ସାଙ୍ଗେ କହିଦେବ, ସାର୍, 5ରେ 3 ଯୋଗ କଲେ 8 ହେବ। ଠିକ୍ ଏଇଟା ଗୋଟେ ସାଧାରଣ ପ୍ରଶ୍ନ। ଏଇ ଯେଉଁ ସାଧାରଣ ଉକ୍ତିଟାକୁ ଆମେ ଯେତେବେଳେ ଗାଣିତିକ ଉକ୍ତିରେ ଲେଖିବା, ତାକୁ ଆମେ ସମୀକରଣ କହିବା। ଦେଖନ୍ତୁ, କେଉଁ ସଂଖ୍ୟା ବଦଳରେ ଆମେ କ'ଣ ବ୍ୟବହାର କରିବା? ଯେକୌଣସି ଗୋଟେ ଅଜ୍ଞାତ ରାଶି ବା ଚଳ ରାଶି, ଯାହାକୁ ଏକ୍ସ ରୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଆମେ ଯେକୌଣସି ସଂଖ୍ୟା ବ୍ୟବହାର କରିବା, ଯେକୌଣସି ଅଜ୍ଞାତ ରାଶି ଭାବରେ ୟାକୁ ଯେଉଁଟା ବି ଆମେ ବ୍ୟବହାର କରିପାରିବା। ମନେ କରନ୍ତୁ କେଉଁ ଜାଗାର ମୁଁ ଲେଖିଲି, ଲେଖନ୍ତୁ, ଭାବିନିଅନ୍ତୁ a plus 3 is equal to 8। ଦେଖନ୍ତୁ, କେଉଁ ସଂଖ୍ୟାରେ 3 ଯୋଗ କଲେ 8 ହେବ? ଏଇଟା ଗୋଟେ ସମୀକରଣ ହେଇଗଲା। ଠିକ୍ ସେଇଭଳିଆ ଆମେ ଯଦି କହିବା ଯେ କେଉଁ ସଂଖ୍ୟାରେ 7 ବିୟୋଗ କଲେ 3 ହେବ। ଦେଖନ୍ତୁ, କେଉଁ ସଂଖ୍ୟାରେ 7 ବିୟୋଗ କଲେ, କେଉଁ ସଂଖ୍ୟା ବଦଳରେ ଆମେ ଏକ୍ସ ନେଇପାରିବା କିମ୍ବା ଏ ନେଇପାରିବା, ବି ନେଇପାରିବା, ସି ନେଇପାରିବା। ତ କେତେ ବିୟୋଗ କଲେ, 7 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 3 ହେବ। ଠିକ୍ ଏକ୍ଜାକ୍ଟଲି ଆମେ ଏମିତିଆ ଗୋଟେ ଗୋଟେ ସମୀକରଣ ଲେଖିପାରିବା। ଏଇ ଯେଉଁ ଆକ୍ଚୁଆଲ ସମୀକରଣ କାହାକୁ କୁହନ୍ତି ଯେ ଗୋଟେ ସାଧାରଣ ଉକ୍ତିକୁ ଗାଣିତିକ ଉକ୍ତିରେ ଲେଖିଲେ ତାକୁ ଆମେ ସମୀକରଣ କୁହନ୍ତି। ତ ଏଇ ଯେଉଁ ସମୀକରଣକୁ ସମାଧାନ କରିବାର ପ୍ରଣାଳୀ ବି ଅଛି ଯେ ଆମେ ଏଇ ଉତ୍ତର ପାଇପାରିବା। ଦେଖନ୍ତୁ, ଏଇ ଯେଉଁ ସମୀକରଣର ବିଭିନ୍ନ ପ୍ରକାର ଥାଏ, ମୁଁ ପଦ ସହଗ ବି ୟା ବହୁତ ଭିଡ଼ିଓ ଅଛି, 6, 7, 8ରେ ଦେଖିପାରିବେ। ପୁରା ଟୋଟାଲ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ଯଦି ମୋର ଚ୍ୟାନେଲକୁ ଆପଣ ପୁରା ଟୋଟାଲ 200 କେତେ ଅଛି, ଆପଣ ଫଣ୍ଡାମେଣ୍ଟାଲ ମ୍ୟାଥମେଟିକ୍ସ ଯଦି ବୁଝିବାକୁ ଚାହୁଁଛନ୍ତି, ଟୋଟାଲ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଆପଣଙ୍କର ସବୁ କ୍ଷେତ୍ରରେ କାମରେ ଲାଗିବ। ମନେ କରନ୍ତୁ, ଦେଖନ୍ତୁ, 3x minus 5 is equal to 2 ଅଛି। ଏଇଟା ଗୋଟେ ଗାଣିତିକ ଉକ୍ତି। ମୁଁ ଏକ ସାଧାରଣ ଉକ୍ତି ଯଦି ମୁଁ କହିବି, କେମିତି କହିବି? ଦେଖନ୍ତୁ, ଏଇ ଯେଉଁ ଉକ୍ତିଟାକୁ ମୁଁ ସାଧାରଣ ଉକ୍ତିରେ କହୁଛି, କେଉଁ ସଂଖ୍ୟାର 3 ଗୁଣରୁ 5 ବିୟୋଗ କଲେ 2 ହେବ। ଏଇଟା ଆମେ ଲେଖିପାରିବା। କେଉଁ ସଂଖ୍ୟାର 3 ଗୁଣ, ଯେହେତୁ 3 ଗୁଣା ହେଇଛି, 5 ବିୟୋଗ କଲେ 2 ହେବ। ଏଇଟା ଗୋଟେ ମାନେ ଗାଣିତିକ ଉକ୍ତିକୁ ଆମେ ସାଧାରଣ ଉକ୍ତିରେ କନଭର୍ଟ କରିପାରିବା। ତ ଏଇଭଳିଆ ଉକ୍ତିକୁ ଆମେ କହିବା ସମୀକରଣ, ଯାହାର ମଝିରେ ସମାନ ଚିହ୍ନ ଥିବ ଆଉ ସେପଟର ଦୁଇ ପାର୍ଶ୍ୱ ଥିବ, ଯାହାର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଥିବ, ତାକୁ ଆମେ ସମୀକରଣ କହିବା। ସମୀକରଣକୁ ସମତୋଲ କରାଯାଏ, ଅର୍ଥାତ୍ ସମାଧାନ କରାଯାଏ। କଲା ପରେ ତାର ଏଇ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାକୁ କୁହନ୍ତି ସମୀକରଣକୁ ସମାଧାନ କରିବା ପ୍ରଣାଳୀ। ଯେଉଁ ଏଠି ଅଛି ଏକ୍ସ ଅଛି ଗୋଟେ ଅଜ୍ଞାତ ରାଶି, ତାର ଆମେ ମୂଲ୍ୟ ଯେତେବେଳେ ପାଇବାକୁ ଚେଷ୍ଟା କରିବା, ତାକୁ ଆମେ କହିବା କ'ଣ? ଗୋଟେ ସମୀକରଣକୁ ସମାଧାନ କଲା ପରେ ଏଇ ଯେଉଁ ଏକ୍ସର ମୂଲ୍ୟ ଆମେ ପାଇପାରିବା। ମୋର ଆକ୍ଚୁଆଲ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଯେ ସମୀକରଣ କାହାକୁ କୁହନ୍ତି ଆଉ ସମୀକରଣର ସମାଧାନର ପ୍ରଣାଳୀ ମୁଁ କହିବି। ଯଦି ଆପଣ ଆଉ ୟାର ପୂର୍ବ କି ପରେ ବୁଝିବାକୁ ଚାହୁଁଛନ୍ତି, ଆଇଦର କମେଣ୍ଟ ସେକ୍ସନ ଲେଖନ୍ତୁ, ନହେଲେ ମୋର ଭିଡ଼ିଓ ବହୁତ ଅଛି, ୟା ଉପରେ ଆପଣ ଦେଖିପାରିବେ। ତ ଯେତେବେଳେ ଆମେ ଗୋଟେ ସମୀକରଣକୁ ସମାଧାନ କରିବା, ସମୀକରଣ ଆହୁରି ବିଭିନ୍ନ ପ୍ରକାର ଅଛି, ଆହୁରି ଗୋଟେ କ୍ୟାଟେଗୋରୀ ମୁଁ ଦେଉଛି। ମନେ କରନ୍ତୁ 2 ବିଭକ୍ତ 3 ଏକ୍ସ ପ୍ଲସ୍ 2, ଦେଖିଦିଅନ୍ତୁ, 10। ତ ଏଇଟା ଗୋଟେ ବି ସମୀକରଣ। ୟାକୁ ଆମେ କେମିତି ପଢ଼ିବା? କେଉଁ ସଂଖ୍ୟାର 2/3, ମାନେ 3 ଭାଗରୁ 2 ଭାଗ, 2/3ର 2 ଯୋଗ କଲେ 10 ହେବ। ଏଟାକୁ ଆମେ ସାଧାରଣ ଉକ୍ତିରେ ଏମିତି ଲେଖିପାରିବା।
କିମ୍ବା କେଉଁ ସଂଖ୍ୟାରେ ଏକ ପଞ୍ଚମାଂଶ, ଯେ 1 5 ବିଭକ୍ତ 1 ବିଭକ୍ତ 5 ହେବ ର 3 ବିୟୋଗ କଲେ 7 ହେବ। ଏମିତି ଆମେ ଯେକୌଣସି ବି ଲେଖିପାରିବା, ଏକ ପଞ୍ଚମାଂଶ, ଦୁଇ ପଞ୍ଚମାଂଶ। ଏଠି 3 ବିୟୋଗ କଲେ ଅଛି, 3 ହରଣ କଲେ ବି ହେଇପାରିବ। ତ ସେମିତି ହେଇପାରିବ ଯେ କେଉଁ ସଂଖ୍ୟାର ଏକ ପଞ୍ଚମାଂଶରେ 3 ହରଣ କଲେ ଏତିକି ହେବ। ତ ଏମିତି ଆମେ ସମୀକରଣ, ଏଇଟା କୁହନ୍ତି ସମୀକରଣ। ଆଉ ଏମିତି ଆମେ ସମୀକରଣ ଲେଖିପାରିବା। ମନେ କରନ୍ତୁ ଗୋଟେ ଜାଗାରେ ଲେଖା ଅଛି 3x minus 2 is equal ହେଲା 7। ଯେତେବେଳେ ଆମେ ସମୀକରଣକୁ ସମାଧାନ କରିବା, ତ ଆମେ ସମୀକରଣ କେମିତି ସମାଧାନ କରିବା? ମନେ କରନ୍ତୁ ଗୋଟେ ସଂଖ୍ୟା ଲେଖା, ଗୋଟେ ସମୀକରଣ ଲେଖା ଅଛି 3x minus 2 plus ଆଉ ସେପଟେ ଅଛି 7। ସମୀକରଣର ସମାଧାନ ପ୍ରଣାଳୀ କେମିତି ସମାଧାନ କରିବା? ଯେଉଁଟା ବାମ ପାର୍ଶ୍ୱରେ ଦେଖନ୍ତୁ, ଏଇଟା ବାମ ପାର୍ଶ୍ୱ, ବାମ, ଏଇଟା ହେଉଛି ଡାହାଣ। ଦେଖନ୍ତୁ, ବାମ ପାର୍ଶ୍ୱରେ ରହିଲା କୋଉଟା? ଏଟା। ଆଉ ଡାହାଣ ପାର୍ଶ୍ୱ ରହିଲା ଏଇଟା, ଏଇଟା ରହିଲା ଡାହାଣ ପାର୍ଶ୍ୱ। ଠିକ୍ ଏକ୍ଜାକ୍ଟଲି ଦେଖନ୍ତୁ କ'ଣ କରାଯିବ। ଯେତେବେଳେ ବାମ ପାର୍ଶ୍ୱରେ ଗୋଟେ ସଂଖ୍ୟା ମାଇନସ୍ ହେଇକି ଥିବ, ଏଇଠି ମାଇନସ୍ ଥିବ, ଯେତେବେଳେ ଆରପଟକୁ ଯିବ ସେଟା ପ୍ଲସ୍ ହେବ। ଯଦି ଏଠି ପ୍ଲସ୍ ଥିବ, ଆରପଟକୁ ଗଲେ ଏଇଟା ମାଇନସ୍ ହେବ। ଆଉ ଏଠି ଯେତେବେଳେ ହରଣ ଥିବ, ଏପଟକୁ ଗଲେ ଏଟା ଗୁଣନ ହେବ। ଏଠି ଯେତେବେଳେ ଗୁଣନ ଥିବ, ଏପଟକୁ ଗଲେ ହରଣ ହେବ। ଇଏ ଏକ୍ଜାକ୍ଟଲି ଏଇ ଯେଉଁ ପ୍ରୋସେସଟାକୁ ଆମେ ଫଲୋ କରିବା। ଦେଖନ୍ତୁ, ଯେତେବେଳେ ଏପଟର ପ୍ଲସ୍ ଥିବ, ଯଦି ଏପଟକୁ ଆଇଲା ମାଇନସ୍ ହେବ। ଯଦି ଏଠି ମାଇନସ୍ ଥିବ, ଏପଟକୁ ଗଲେ ପ୍ଲସ୍ ହେବ। ମନେକର ଏଠି ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍ ହେବ। ଏପଟର ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ ହେବ। ଆମେ ଏପଟରୁ ସେପଟକୁ ନେଇପାରିବା, ସେପଟରୁ ଏପଟକୁ ବି ଆଣିପାରିବା ସଂଖ୍ୟା। ତ ଏମିତି ଆମେ ସମାଧାନ କରିପାରିବା। ଦେଖନ୍ତୁ, ସମାଧାନର ପ୍ରଣାଳୀ ଏଇଟା। ଯେତେବେଳେ ଏପଟର ଗୋଟେ ମାଇନସ୍ ହେଇକି ଥିବ, ଆରପଟକୁ ଗଲେ ପ୍ଲସ୍ ହେବ। ଯଦି ଆରପଟର ପ୍ଲସ୍ ହେଇକି ଅଛି, ଏପଟକୁ ଆଇଲେ ମାଇନସ୍ ହେବ। ଯଦି ଏପଟର ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ ହେବ। ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ଆଉ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏହାର ସିଷ୍ଟମ୍ ହେଉଛି ଏଇଟା। ଦେଖନ୍ତୁ, ମୁଁ ଏଇଟାକୁ ସମାଧାନ କରିବା ପାଇଁ ଯଦି ଚାହୁଁଛି, କେମିତି ସମାଧାନ କରିବି? 3x minus 2 equal to 7। ଆପଣ ଦେଖନ୍ତୁ, ଏଇଠି ଦୁଇଟା ଏଠି ମାଇନସ୍ ହେଇକି ଅଛି, ତ that implies ଦେବି 3x ଲେଖିଲି ସମାନ 7 ପ୍ଲସ୍ 2। ଏଇ ଯେଉଁ ଦୁଇ ଏପଟର ମାଇନସ୍ ଥିଲା, ଏପଟକୁ ଆଇଲା, ପ୍ଲସ୍ ହେଲା। That implies 3x is equal କେତେ ହେଲା? 9। ତ ଏଇଠି ଦେଖନ୍ତୁ, ତିନିଟା ଏଠି ଗୁଣନ ହେଇକି ଅଛି। ଆରପଟକୁ ଗଲେ, ମୁଁ କହିଥିଲି ଏପଟୁ ଗୁଣନ ଥିଲେ ଆରପଟକୁ ହରଣ ହେବ। ଠିକ୍ exactly x is equal to ତ 9 9 ଅଛି, ଏପଟ ତିନିଟା ନେଇକି ଆମେ ହରଣ କରିବା, ସମାନ 3 3 9, ଉତ୍ତର ହେଲା 3। କିନ୍ତୁ ଯେତେବେଳେ ମଝିର ସମାନ ଚିହ୍ନ ଥିବ, ଆମେ ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଦେବା, ଏଇଠି that implies ମାନେ ତାହା ସୂଚଉଛି, ଏଇ ଚିହ୍ନଟା ଆମେ ଦେବା। ୟାର ଅର୍ଥ ହେଲା ତାହା ସୂଚଉଛି ଯେ, ଏଇଟା that implies ଚିହ୍ନ ଦେଇ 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 ଆମେ ସମାଧାନ କରି କରି ଯିବା। ଯେତେବେଳେ ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ଦୁଇ ତୃତୀୟାଂଶ ନେଇଥିଲି, 3x 3 2 by 3 into x equal to 4 ହେଲା। ତ ଏକ୍ଜାକ୍ଟଲି ଏଇ ଯେଉଁ ଇକ୍ୱେସନଟାକୁ ଆମେ ବି ସମାଧାନ କରିବା ଯଦି, କେମିତି କରିବା? ଦେଖନ୍ତୁ, ଏପଟ ଦୁଇ ମାଇନସ୍ ଅଛି, ଏପଟକୁ ନେଇଯିବା, ପ୍ଲସ୍ କରିବା। 2 by 3 into x is equal to 4 plus 2, ଆମେ 4 2 ମିଶେଇବା। That implies, ଆଚ୍ଛା ଦେଖନ୍ତୁ, 2 by 3 x is equal to 6 ହେଇଗଲା। That implies ଏଇଟା ଏଠି ଏପଟ ଗୁଣନ ହେଇକି ଅଛି, ଆରପଟ ନେଇକି ଆମେ ହରଣ କରିବା। X is equal to 6 ହରଣ 2 ବାଇ 3 କିମ୍ବା 6 ଗୁଣନ 3 ବାଇ 2, କାହିଁକିନା ଏଇଟା ହରଣ ଯେତେବେଳେ ହେଉଛି, ଭଗ୍ନାଂଶ ସହିତ ଗୁଣନ କଲେ ସେଟା ଉଲ୍ଟିଯିବ। ତ ଆମେ କାଟିଦେବା, 2 3 6, 3 3 ହେଲା 9। ଏକ୍ସ is equal କେତେ ହେଲା? 9 ହେଲା। ତ ଏଇଭଳି ଆମେ ଯେତେ ବଡ଼ କି ଯେକୌଣସି ଇକ୍ୱେସନ୍ ଥିବ, ଆମେ ଆରାମସେ ତାକୁ ସମାଧାନ କରିପାରିବା। ଏତେ ୱରିଡ୍ ହେବା ଆବଶ୍ୟକ ନାହିଁ। ସବୁଠାରୁ ଗଣିତରେ ସହଜ ପାଠ ହେଉଛି ଏ ଯେ ସମୀକରଣ ଆଉ ତାର ସମାଧାନ। କାହିଁକି ସମୀକରଣ ସମାଧାନରେ କିଛି ଆମକୁ ବସି ବଡ଼ ବଡ଼ କାର୍ଯ୍ୟ କରିବାକୁ ପଡ଼େନି, ଯେ ଖାଲି ଏପଟ ସେପଟ କରିକି ତାର ଅଜ୍ଞାତ ରାଶି ବା ଚଳ ରାଶିର ମୂଲ୍ୟଟାକୁ ବାହାର କରାଯାଏ। ଏଇଟା ହେଉଛି ସମାଧାନ ପ୍ରଣାଳୀ। ଯେତେବେଳେ ଆମେ ବଡ଼ କ୍ଲାସ୍କୁ ଯିବା, 10 କ୍ଲାସ୍କୁ ଯିବା କି 9 କ୍ଲାସ୍କୁ ଯିବା, ସେତେବେଳେ ଆମେ ସହ ସମୀକରଣ ପଢ଼ିବା ଯେ ଗୋଟେ ସମୀକରଣକୁ ସମାଧାନ କରିବା ପାଇଁ ଆଉ ଗୋଟେ ସମୀକରଣର ସାହାରା ନେବାକୁ ପଡ଼ିଥାଏ, ତାକୁ ସହ ସମୀକରଣ କହନ୍ତି। ସେତେବେଳେ ଆମେ ବଡ଼ କ୍ଲାସ୍କୁ ଗଲେ ପଢ଼ିବା। Thank you, all the best. ତ ଯଦି ସାଇନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସାଇନ୍ସ PPT ମୁଁ ଏଇ ଭିଡ଼ିଓର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଯାଇପାରିବେ। ଆଉ ଯଦି ୟାରି ଉପରେ ଆଉ ପୁରା ପ୍ରାଞ୍ଜଳ ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯେ କେମିତି ସହଗ କାହାକୁ କୁହନ୍ତି କିମ୍ବା ସମୀକରଣ ସମାଧାନ ପ୍ରଣାଳୀ, ଇକ୍ୱେସନ୍ କେମିତି ସମାଧାନ ହେଉଛି, ତ ତାରି ଉପରେ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ି ଦେଇପାରିବି। ଆଉ ୟା ଦେଖନ୍ତୁ, ବିଜ୍ଞାନ ଚ୍ୟାନେଲଟା ମୋର ଷ୍ଟାର୍ଟ ଆରମ୍ଭ ହୋଇଛି, ଜଷ୍ଟ ମାତ୍ର ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଛି, ସେ ବି ଏମିତି ଭଲ ଭାବରେ ହେଇନି। ୟା ପରେ ନେକ୍ସଟ ଭିଡ଼ିଓରେ ପୁରା ଭଲ ଭାବରେ ବୁଝାଯିବ ଆଉ ଆପଣଙ୍କର ପ୍ରଶ୍ନ ଉତ୍ତର ବି ମୁଁ ଛାଡ଼ିଦେବି। କେବଳ 6, 7, 8ର ଭିଡ଼ିଓ ଆପଣ ପାଇପାରିବେ। ଆଉ 9ଟା ସମ୍ଭବ ହେଉନାହିଁ, ଯଦି ଚେଷ୍ଟା କରିବା, ଯଦି ସମୟ ହେବ ଛାଡ଼ିବା। Thank you, all the best.